ଆଜି ହୋଲି, ରଙ୍ଗର ପର୍ବ ହୋଲି। ହସ ଖୁସି ମଜାମସ୍ତିର ପର୍ବ ହେଉଛି ହୋଲି। ମୌଜ ମଜଲିସର ପର୍ବ ହେଉଛି ହୋଲି। ଆଜି ସାରା ଦୁନିଆ ଲାଗୁଛି ରଙ୍ଗୀନ। ନାଲି ନୀଳି ଭଳିକି ଭଳି ରଙ୍ଗରେ ସଜେଇ ହୋଇଛି ଆମ ଭାରତ। ଫଗୁଣର ରଙ୍ଗ ଅବିରରେ ଭିଜୁଛି ମନ, ଆଉ ରଙ୍ଗ ରଙ୍ଗୋଲି ଗୀତରେ ନାଚି ଉଠୁଛି ପାଦ। ସବୁଠି ଉତ୍ସବ, ସବୁଠି କୋଳାହଳ, ସବୁଠି ଉଡ଼ୁଛି ଫଗୁର ରଙ୍ଗ। ସାଙ୍ଗସାଥି ସାହି ପଡ଼ିଶାଙ୍କୁ ରଙ୍ଗ ମାରି ସମସ୍ତେ ଜଣାଉଛନ୍ତି ହୋଲିର ଶୁଭେଚ୍ଛା। ଗାଁରୁ ସହର ସବୁଠି ଖୁସିର ମାହୋଲ। ରଙ୍ଗ ପିଚକାରୀ ମାରି ହୋଲିର ବଧେଇ ଜଣାଉଛନ୍ତି ଆଉ ପାଳୁଛନ୍ତି ଭାଇଚାରାର ଏହି ପର୍ବ। ସବୁ ଭେଦଭାବକୁ ଭୁଲି ଆଜି ପାଳନ ହେଉଛି ରଙ୍ଗର ପର୍ବ ହୋଲି। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ପ୍ରାଚୀନ କାଳରୁ ଏହି ପର୍ବ ପାଳନ କରାଯାଇ ଆସୁଛି। ହୋଲିରେ ରଙ୍ଗ ଲଗାଇବା ପ୍ରଭୁ କୃଷ୍ଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ପର୍ବ ଭଗବାନ ଶିବ ଏବଂ କାମଦେବଙ୍କ ସହ ଜଡ଼ିତ। ଥରେ ବାଲ ଗୋପାଲ ତାଙ୍କ ମା ଯଶୋଦାଙ୍କୁ ପଚାରିଲେ, "ମାତା, ରାଧା ଏତେ ସୁନ୍ଦର ଏବଂ ମୋର ରଙ୍ଗ କାହିଁକି କଳା?" ତାପରେ ମାତା ଥଟ୍ଟା କରି କୃଷ୍ଣଙ୍କୁ କହିଥିଲେ ଯେ ଯଦି ତୁମେ ରାଧାଙ୍କୁ ରଙ୍ଗ ଲଗାଇବ, ତେବେ ତାଙ୍କ ରଙ୍ଗ ମଧ୍ୟ ତୁମ ପରି ହୋଇଯିବ। କୁହାଯାଏ ଯେ ଏହାପରେ ଗୋପାଳ ରାଧାରାଣୀଙ୍କୁ ରଙ୍ଗ ଲଗାଇଥିଲେ ଏବଂ ପରେ ରାଧା ମଧ୍ୟ କୃଷ୍ଣଙ୍କ ଉପରେ ରଙ୍ଗ ଲଗାଇଥିଲେ। ଏହିପରି ହୋଲିରେ ରଙ୍ଗ ଖେଳ ଆରମ୍ଭ ହୋଇଥିଲା। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଖୁବ୍ ଧୁମଧାମରେ ହୋଲି ପାଳନ କରାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୋଳ ପୂର୍ଣ୍ଣିମା ଏକ ଲୋକପ୍ରିୟ ପର୍ବ। ଏହି ପର୍ବରେ ପ୍ରଭୁ ଜଗନ୍ନାଥଙ୍କୁ ଦୋଳଗୋବିନ୍ଦଙ୍କ ନାମରେ ପୂଜା କରାଯାଏ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ଏକ ମଣ୍ଡପ ଉପରକୁ ନିଆଯାଏ। ସେଠାରେ ଝୁଲଣ ଉପରେ ଠାକୁରଙ୍କୁ ରଖି ପୂଜା କରାଯିବା ସହ ତାଙ୍କୁ ଅବିର ରଙ୍ଗ ଲଗାଯାଇ ଝୁଲଣରେ ଝୁଲା ଯାଇଥାଏ। ସାଧାରଣତଃ ଏହି ଯାତ୍ରା 5 ଦିନ ଧରି ଚାଲିଥାଏ। ତେବେ କେତେକ ସ୍ଥାନରେ ଏହା ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ତ କେଉଁ କେଉଁ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜ ଦୋଳ ନାମରେ ନାମିତ ହୋଇଥାଏ। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଆଉ ଆଜି ହେଉଛି ସେହି ରଙ୍ଗର ପର୍ବ, ସେହି ଭାଇଚାରାର ପର୍ବ ହୋଲି। ହୋଲିର ଏହି ପବିତ୍ର ଅବସରରେ ଧରିତ୍ରୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ହୋଲି ଖେଳିବା ପୂର୍ବରୁ ନିଜକୁ ସତର୍କ ଆଉ ସଚେତନ ରୁହନ୍ତୁ। Bureau report, Dharitri live.